ତାର ବିଭିନ୍ନ ଟର୍ମ ଅଛି। ତାକୁ କିଏ ଲୋକ ସ୍ପଣ୍ଡିଲାଇଟିସ୍ କହନ୍ତି, କିଏ ସ୍ଲିପ୍ ଡିସ୍କ ବୋଲି କହନ୍ତି। ତ ବେସିକାଲି ଆମର ଅଣ୍ଟା ପାଖରେ, ଲୋଅର୍ ବ୍ୟାକ୍ରେ, ଅଣ୍ଟା ପାଖରେ ସେଇଠି ଗୋଟେ ନର୍ଭ ବାହାରେ, ତିନିଟା ନର୍ଭ ମିଶିକି ହୁଏ, ଯେଉଁଟାକି ଆମେ ଲମ୍ବାର ଏରିଆ ଲୋକ L4, L3 ନାଁରେ ଜାଣିଥାନ୍ତି। ଏଇଟା ସ୍ପାଇନ୍ ମଡ଼େଲରେ ଏଇ ଯେଉଁ ନର୍ଭ ଗୁଡ଼ା ବାହାରୁଛି ସ୍ପାଇନାଲ୍ କର୍ଡ଼ରୁ, L3, L4, L5, ମାନେ ଲାଷ୍ଟ ତିନିଟା ଲମ୍ବାର ଆଉ ସାକ୍ରମର S1, 2 ମିଶିକି ଏଇ ଯେଉଁ ନର୍ଭଟା ହୁଏ, ସେ ଗୋଟେ ବଡ଼ ନର୍ଭ ହୁଏ, ତାକୁ କୁହାଯାଏ ସାୟାଟିକ୍ ନର୍ଭ ବୋଲି କୁହାଯାଏ। ଓକେ, ଏଇ ନର୍ଭଟା ଏଠୁ ସ୍ପାଇନାଲ୍ କର୍ଡ଼ରୁ ବାହାରିଲା ପରେ ସେଇଟା କ'ଣ ହୁଏ, ଆମ ପିଚା ପଛପଟେ ଦେଇକି ଯାଏ, ପିଚା ପଛପଟ, ଜଙ୍ଘ ପଛପଟ ଦେଇକି ଗୋଡ଼କୁ ଯାଏ। ଆଉ ସେଇଟା ହେଉଛି ବଡ଼ିର ଯେତେ ନର୍ଭ ବା ସ୍ନାୟୁ ଅଛି, ସବୁଠୁ ଲାର୍ଜେଷ୍ଟ ଆଣ୍ଡ ବିଗେଷ୍ଟ ନର୍ଭ। ଲମ୍ବା କୋର୍ସ ବି ତା'ର ଅଛି। ତ ତେଣୁ ଏଇ ଯେଉଁ ନର୍ଭଟା କୋର୍ସଟା ଏମିତି ଅଛି, ସ୍ପାଇନାଲ୍ କର୍ଡ଼ରୁ ବାହାରିକି ଯାଉଛି, ପିଚା ପଛପଟେ ଯାଉଛି, that is prone for compression or